ବଙ୍ଗ ବିବାଦକୁ ନେଇ ବଡ଼ ରାୟ ବର୍ତ୍ତମାନ ସମୟରେ ଆସିଛି। ସୁପ୍ରିମକୋର୍ଟ ଉଭୟ ପକ୍ଷକୁ ସନ୍ତୁଷ୍ଟ କଲା ଭଳି ଏକ ରାୟ ଦେଇଛନ୍ତି ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ନେଇ ଉଭୟ ପକ୍ଷ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଉଭୟ ପକ୍ଷର ଜିତ୍ ହେଇଛି ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ତିନିଜଣିଆ ଖଣ୍ଡପୀଠ ଯେଉଁ ରାୟ ଦେଇଛନ୍ତି, ଏଥିରେ କୁହାଯାଇଛି ଯେ ରାଜୀବ କୁମାର ସିବିଆଇ ନିକଟରେ ହାଜର ହୁଅନ୍ତୁ ଏବଂ କେବଳ ଏତିକି ନୁହେଁ, ରାଜୀବ କୁମାରଙ୍କୁ କିନ୍ତୁ ଗିରଫ କରାଯାଇପାରିବ ନାହିଁ। ସିବିଆଇ ବର୍ତ୍ତମାନ ସମୟରେ ରାଜୀବ କୁମାରଙ୍କୁ ବା କୋଲକାତାର ପୋଲିସ କମିଶନରଙ୍କୁ ଗିରଫ କରିପାରିବ ନାହିଁ, ପଚରାଉଚରା କରିବାରେ କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ସୁପ୍ରିମ କୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ ଏବଂ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆଇନଜୀବୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଆପଣ ସୁପ୍ରିମକୋର୍ଟଙ୍କ ରାୟକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଯଦିଓ ସିବିଆଇ ପଚରାଉଚରା କରିପାରିବ କିନ୍ତୁ ଗିରଫ କରିପାରିବନି ବର୍ତ୍ତମାନ ସମୟରେ ରାଜୀବ କୁମାରଙ୍କୁ?
ଦେଖନ୍ତୁ, ସୁପ୍ରିମକୋର୍ଟ ପ୍ୟାରାଲାଲି ଦୁଇଟା କଥା କହିଲା। ପ୍ରଥମେ କହିଲା ଯେ ରାଜୀବ କୁମାର ତାଙ୍କ ପାଖରେ ହାଜିର ହେବା ନିହାତି ଦରକାର। ଦ୍ୱିତୀୟ କଥା କହିଲା ସେ ଗିରଫ କରିପାରିବେ ନାହିଁ। ତା ମାନେ ମୁଁ ଯାହା ପ୍ରଥମରୁ କ୍ଲିଅର କରିଥିଲି ଯେ ସେ ବି ଆଉ ଗୋଟେ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ୱିଦାଉଟ୍ ନୋଟିସ୍ ସେମାନେ ଯିବାଟା ଠିକ୍ ହେଇନାହିଁ ବୋଲି। ତ ମୁଁ ଯାହା କହିଥିଲି, ସେ ଗୋଟିଏ ହିଁ ମିଷ୍ଟେକ୍ ପାଇଁ ଏମାନେ ଆଜି ଯାହା ସିବିଆଇକୁ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯାହା ଆପଣ ଟିକେ ପୂର୍ବରୁ ଜଣଙ୍କୁ ପଚାରୁଥିଲେ ଯେ ସୁପ୍ରିମକୋର୍ଟ ର ରାୟ ଉପରେ ଆପଣ ରାଜନୀତିକରଣ, କୌଣସି ସୁପ୍ରିମକୋର୍ଟର କୌଣସି କନେକ୍ସନ୍ ନାହିଁ ରାଜନୀତି ଉପରେ। ସେ ଯାହା ଷ୍ଟେଟମେଣ୍ଟ ଦେଇଛି, ଏକଦମ କରେକ୍ଟ ଷ୍ଟେଟମେଣ୍ଟ ଦେଇଛି, ଯେଉଁଟାକି ଆମର ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ଷ୍ଟେଟମେଣ୍ଟ। ଯାହା ସେ କହିଛନ୍ତି ଯେ ସେ ପହଞ୍ଚିବା ଦରକାର। ଏ ଟିକେ ପୂର୍ବରୁ ମମତା ବାନାର୍ଜୀ କହୁଥିଲେ ଯେ আমার বাংলা আমরা সবসময় চাই যে গণতন্ত্র সুরক্ষিত যেরকম থাকবে। ତ ଗଣତନ୍ତ୍ର ସୁରକ୍ଷିତ ସେତେବେଳେ ରହେ ଯେତେବେଳେ ଆମେ ଏଇସବୁ କ୍ରାଇମ୍କୁ କୋଅପରେଟ୍ କରୁ। ଯେତେବେଳେ କୋଅପରେସନ୍ ଆମର ଅଭାବ ହୁଏ, ସେତେବେଳେ ଗଣତନ୍ତ୍ର କେବେ ବି ସୁରକ୍ଷିତ ନୁହେଁ। ମୁଁ ନିଶ୍ଚିତ ଭାବରେ କହିବି, ଜଣଙ୍କ ପାଇଁ ନୁହଁ, ପ୍ରତ୍ୟେକ ଲୋକଙ୍କ ପାଇଁ କହିବି, ଯେତେବେଳେ ସିବିଆଇ କାମ କରୁଛି, ଯେତେବେଳେ ସୁପ୍ରିମକୋର୍ଟ ଇଏ କରୁଛି, ସେତେବେଳେ ଏସବୁଥିରୁ ରାଜନେତାମାନେ ନିହାତି ଭାବରେ ଦୂରରେ ରହିବା କଥା। କାହିଁକି ନା କ୍ରାଇମ୍ ଯେତେବେଳେ ହେଉଛି, ଯେତେବେଳେ ଏତେ ବଡ଼ ସ୍କାମ୍ ହେଇଛି, ଯେଉଁଥିରେ ଶହ ଶହ ଲୋକଙ୍କର ପଇସା ଫସିଛି, ସେସବୁଥିରେ ଆମେ ମୁଣ୍ଡ ଖେଳେଇକିରି ଅଯଥା ଚିନ୍ତା ନ କରିକିରି ଆମେ ତାକୁ ଛାଡ଼ିଦେବା କଥା। ଆଇନରେ ଆଇନ ତାର ପ୍ରକୃତ ସୁଯୋଗ
ଶ୍ରୀଯୁକ୍ତ ଅରୁଣ ପଣ୍ଡା, 25,000 କୋଟି ଟଙ୍କାର ଗୋଟେ ବଡ଼ ଦୁର୍ନୀତି ହେଇଛି, ଚିଟଫଣ୍ଡ ସ୍କାମ୍ ହେଇଛି, ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି ଏବଂ ସୁପ୍ରିମକୋର୍ଟ ଉଭୟ ପକ୍ଷକୁ ସନ୍ତୁଷ୍ଟ କଲା ଭଳି ରାୟ ଦେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଗୋଟିଏ କଥା ଯେ ସିବିଆଇ ଇଣ୍ଟରୋଗେସନ କରିବାରେ କିଛି ଅସୁବିଧା ନାହିଁ। ଆପଣ ଯେଉଁ କଥା କହୁଥିଲେ ଯେ କାହିଁକି ସିବିଆଇ ପଚରାଉଚରା କରିପାରିବ ନାହିଁ, କାହିଁକି କ'ଣ ଆଇନର ଉର୍ଦ୍ଧ୍ୱରେ କି ପୋଲିସ କମିଶନର ରାଜୀବ କୁମାର, ସେ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ମଧ୍ୟ ସୁପ୍ରିମକୋର୍ଟ ଯେ କାହିଁକି ପଚରାଉଚରା କରାଯାଇପାରିବ ନାହିଁ, ପଚରାଉଚରା କରିବାରେ କୌଣସି ଆପତ୍ତି ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ସମୟରେ ରାଜୀବ କୁମାର ସିବିଆଇକୁ ତଦନ୍ତରେ ସହଯୋଗ କରିବା ପାଇଁ ବାଧ୍ୟ, ସିବିଆଇ ନିକଟରେ ହାଜର ହୋଇ ପ୍ରଶ୍ନର ଉତ୍ତର ରଖିବା ପାଇଁ ବାଧ୍ୟ। କିନ୍ତୁ ଗୋଟିଏ କ୍ଲଜ୍ ରହିଛି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇପାରିବ ନାହିଁ। ଶ୍ରୀଯୁକ୍ତ ପଣ୍ଡା।
କୁହନ୍ତୁ।
ହଁ, ମୋ ପ୍ରଶ୍ନ ଆପଣଙ୍କୁ ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ କେମିତି ଅନୁଶୀଳନ କରିବେ ଆପଣ ବର୍ତ୍ତମାନ ସମୟରେ? ତ ରାଜୀବ କୁମାର ସିବିଆଇ ପାଖରେ ହାଜର ହେବେ, ପଚରା ଉଚରା ବେଳେ ପ୍ରଶ୍ନର ଉତ୍ତର ରଖିବେ, ତଦନ୍ତରେ ସହଯୋଗ କରିବେ, କିନ୍ତୁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ।
ନାଇଁ, ପଚରା ଉଚରା ଇଣ୍ଟରୋଗେସନ ବେଳେ ଯଦି ପ୍ରମାଣ ମିଳିବ ସେ ଅପରାଧୀ ବୋଲି କି ଅପରାଧ କରିଛନ୍ତି ବୋଲି କି ସ୍କାମରେ ଜଡ଼ିତ ବୋଲି ଯଦି ପ୍ରମାଣ ମିଳିଲା, ତାହେଲେ ପୁଣି ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ ଯିବ ସୁପ୍ରିମକୋର୍ଟକୁ, ପରମିସନ ମାଗିବ, ସାର୍ ଆମକୁ ପରମିସନ ଦିଅନ୍ତୁ, ଆମେ ବର୍ତ୍ତମାନ ପୋଲିସ କମିଶନରଙ୍କୁ ଆରେଷ୍ଟ କରିବୁ। ଏଇଆ ହେବ। ସୁପ୍ରିମକୋର୍ଟ, ମୋ ମତରେ ସୁପ୍ରିମକୋର୍ଟ କ୍ଲିଅର ଭର୍ଡିକ୍ଟ ଦେବା ଉଚିତ। ହ୍ୟାଙ୍ଗ କରିକି ଏପଟ ସେପଟ ବାଲାନ୍ସ କରିକିରି ଜଷ୍ଟ ଲାଇକ୍ ପଲିଟିକାଲ ପର୍ସନ ଏଭଳିଆ ଅର୍ଡରଟା ଠିକ୍ ନୁହେଁ ମୋ ମତରେ। କିନ୍ତୁ ଯାହା ବି ହଉ, Supreme Court is Supreme Court. ଆମେ ତ ସୁପ୍ରିମକୋର୍ଟକୁ ଆଲୋଚନା ସମାଲୋଚନା କରିବା ପରିସର ଭିତରେ ଆଣିପାରିବା ନାହିଁ। କିନ୍ତୁ ଏକଦମ କ୍ଲିଅର, ବର୍ତ୍ତମାନ ମମତା କହୁଛନ୍ତି "This is our victory", CBI କହୁଛି "This is our victory." ମାନେ ଆୱାର ଭିକ୍ଟ୍ରି, ଆୱାର ଭିକ୍ଟ୍ରି, ମିଠା ବଣ୍ଟା ବଣ୍ଟି, ଖିଆ ପିଆ, ରସଗୋଲା ଫସଗୋଲା ସବୁ ଆରମ୍ଭ ହେଇଗଲାଣି। What is this farce continuing? Public ମନିରେ କି ଖେଳ ଚାଲିଛି ଏଠି ମତେ କହିଲେ ଆପଣ? ଲୋକ ଜମା କରି, ବାଜା ବଜେଇ, ମିଠା ଖାଇ, ପୋଷ୍ଟର ମାରି, ବ୍ୟାନର ଛାପି, ଏସବୁ ପ୍ରଚାର ରାଜନୀତିରେ ପବ୍ଲିକ ମନିକୁ ଏମିତି ୱେଷ୍ଟ କରାହେଉଛି। ମୁଁ ସେଇଥିପାଇଁ ସବୁବେଳେ ମମତା ଦିଦିଙ୍କୁ, ନବୀନ ପଟ୍ଟନାୟକଙ୍କୁ, ମୋଦି ସାହେବଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାହା କରିବା କଥା କରନ୍ତୁ, ପବ୍ଲିକ ଏକ୍ସଚେକରରେ ଖେଳନ୍ତୁ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା,
ଏବଂ ଯୋଉ ଗରିବ ଲୋକମାନଙ୍କର କି ଧନୀ ଲୋକମାନଙ୍କର ପଇସା ଫସିଛି ସେ ଏଇ ଯୋଉ ସ୍କାମରେ, ଯୋଉ ଚିଟଫଣ୍ଡ ସ୍କାମରେ, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ବଡ଼ ପ୍ରଶ୍ନ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଏଇ ରାୟକୁ ଆପଣ ଅନୁଶୀଳନ କରିବେ, ଯେଉଁ କଥା ଆପଣ କହୁଥିଲେ, ସିବିଆଇ କହିବ ତାର ଜିତ୍, କେନ୍ଦ୍ର କହିବ ତାର ଜିତ୍, ମମତା କହୁଛନ୍ତି ମୋର ଜିତ୍, କିନ୍ତୁ ମମତା ବାନାର୍ଜୀ ବିଭିନ୍ନ ଅଭିଯୋଗ ବି ଆଣୁଛନ୍ତି ଯେ ତାଙ୍କର ତ ଜିତ୍ ହେଇଛି ବୋଲି କହୁଛନ୍ତି, ରାଜୀବ କୁମାରଙ୍କୁ ଗିରଫ କରାଯାଇପାରିବ ନାହିଁ, ତାଙ୍କର ବଡ଼ ଜିତ୍ ବୋଲି କହୁଛନ୍ତି।
ଏବଂ ଯେତେ ବଡ଼ ଲୋକ ନା ହଉ, ତାକୁ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ ତା ସହିତ କେନ୍ଦ୍ର ବିଭିନ୍ନ ସମୟରେ ଆକ୍ରୋଶମୂଳକ ଭାବରେ ବିଭିନ୍ନ ଅଣ ବିଜେପି ସରକାରଙ୍କୁ ହଇରାଣ କରୁଛି, ଅନୁଦାନ କାଟି ଦେଉଛି, ଅନ୍ୟ କର୍ମଚାରୀମାନଙ୍କୁ ହଇରାଣ କରାଯାଉଛି, ଯେତେବେଳେ ଯାହାକୁ ପାରିବ ତାକୁ ଇଣ୍ଟରୋଗେସନ ନାଁରେ, ପଚରାଉଚରା ନାଁରେ ହଇରାଣ କରାଯାଉଛି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କୁ ହଇରାଣ କରାଯାଉଛି ତ କେତେବେଳେ 70 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ସିଧାସଳଖ ଅଫିସକୁ ଆସ ବୋଲି ନୋଟିସ୍ ଦିଆଯାଉଛି। ତ ବିଭିନ୍ନ ସମୟରେ କେନ୍ଦ୍ର ହଇରାଣ କରୁଛି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକୁ। ଏହି ଅଭିଯୋଗର ପ୍ରକୃତରେ ବାସ୍ତବତାକୁ କେମିତି ଦେଖନ୍ତି ଆପଣ?
ବିଲକୁଲ ସତ, ମାନେ ସେଣ୍ଟ ପରସେଣ୍ଟ ନହେଲେ ମଧ୍ୟ କିଛି ସତ୍ୟତା ଅଛି ୟା ଭିତରେ। କେବଳ ବିଜେପି ସରକାର ନୁହେଁ, ମୋଦି ସରକାର ନୁହେଁ, ଯିଏ ବି କେନ୍ଦ୍ରରେ କ୍ଷମତାକୁ ଆସିଛନ୍ତି, ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ କଂଗ୍ରେସ ସରକାର ବେଳେ ବି ସେଇ ଅଭିଯୋଗ କରୁଥିଲେ, ମମତା ବାନାର୍ଜୀ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ବି ସେଇ ଅଭିଯୋଗ କରୁଥିଲେ, ୟୁପିଏ ସରକାର ବେଳେ ଯେ ଆମକୁ ଅଣଦେଖା କରାହେଉଛି, ଆମକୁ ଗ୍ରାଣ୍ଟ ଠିକ୍ ଭାବରେ ଦିଆଯାଉନି, ଆମକୁ ସ୍ପେଶାଲ ଷ୍ଟାଟସ୍ ଦିଆଯାଉନି। ନୀତିଶ କୁମାର ବି କରୁଥିଲେ। ନୀତିଶ କୁମାର ଏବେ ତାଙ୍କର ଚନ୍ଦ୍ରବାବୁ ନାଇଡୁ, ଯାହାଙ୍କୁ ମମତା ବାନାର୍ଜୀ ବାରମ୍ବାର କହୁଛନ୍ତି ଯେ ଚନ୍ଦ୍ରବାବୁ ନାଇଡୁ ଆଜି ଆସିବେ, ଚନ୍ଦ୍ରବାବୁ ନାଇଡୁ କାହା ସାଙ୍ଗରେ ଥିଲେ? ବିଲକୁଲ ମୋଦିଙ୍କ ସାଙ୍ଗରେ ଥିଲେ, ମୋଦିଙ୍କର ପ୍ରଶଂସକ ଥିଲେ। ତେଣୁ ଏଇଟା ସବୁ ରାଜନୈତିକ ଖେଳ ଆଜ୍ଞା, ଯିଏ ପାୱାରକୁ ଆସିବ ତାର କ୍ଷମତାର ଦୁରୁପଯୋଗ
ତ ଏ କୋଲକାତାରେ କୋଲକାତାରେ ପୋଲିସ ଶ୍ରୀଯୁକ୍ତ ପଣ୍ଡା, କୋଲକାତାରେ ପୋଲିସ ବନାମ ସିବିଆଇ ଏଇ ବିବାଦଟି ଗୋଟେ ରାଜନୈତିକ ପେଞ୍ଚ ଭିତରେ ବନ୍ଦୀ ହେଇଯାଇଥିଲା ଏବଂ ସେଥିରୁ ମୁକୁଳିଲା ବୋଲି କୁହାଯିବ ଏ ରାୟ ପରେ?
ଏ ରାୟ ପରେ କିଛିଟା ମୁକ୍ତି ମିଳିଛି। ମୋ ମତରେ ଯୋଉଟା ଜଣେ ପୁଲିସ ଅଫିସର କହୁଥିଲେ, ଏବେ ସୂର୍ଯ୍ୟମଣି ଅଫିସିଆ କହୁଥିଲେ, ପୁଲିସ ସବୁବେଳେ ଗୋଟିଏ ହେବା ଉଚିତ, ଆଉ ସେନାବାହିନୀ ଇଏ ହେଉଛି ପାରାମିଲିଟାରୀ, ସିଏ ହେଉଛି ମିଲିଟାରୀ। ଏମାନଙ୍କ ଭିତରେ କୌଣସି ପ୍ରକାର ବିବାଦ ସୃଷ୍ଟି କରେଇବା, ଏମାନଙ୍କ ଭିତରେ ବିଦ୍ରୋହ ସୃଷ୍ଟି କରେଇବା, ଏମାନଙ୍କୁ ମିସଗାଇଡ କରେଇବା, ଇଏ ଏକ ପ୍ରକାରର ମୋ ମତରେ ଦେଶଦ୍ରୋହ। ଏଟା ପୁରା ଦେଶଦ୍ରୋହ ଅଭିଯୋଗ ହେବା ଦରକାର। ତେଣୁ ପୁଲିସ ଆଉ ସେନାବାହିନୀକୁ ମିସଗାଇଡ ଯିଏ କରିବ ସେ ଦେଶଦ୍ରୋହ କରୁଛି ବୋଲି ଅଭିଯୋଗ ହେବା ଉଚିତ।
ଶ୍ରୀଯୁକ୍ତ ତ୍ରିପାଠୀ,
ତା ନହେଲେ ଏଇ ଦିଟା ଏଜେନ୍ସି ଯଦି କାଲି ଖରାପ ହେଇଯିବ, ତାହେଲେ ଦେଶର ସୁରକ୍ଷା ରହିବନି।
ଏବଂ ସାର୍ବଭୌମତ୍ୱ ପ୍ରଶ୍ନବାଚୀ ଭିତରକୁ ଠେଲି ହେଇଯିବ ବୋଲି କୁହାଯାଇପାରିବ।
କାରଣ ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀ ମାନେ ଆକ୍ରମଣ କରୁଛନ୍ତି।
ଦେଶର ସଭରେନ୍ ସାର୍ବଭୌମତ୍ୱ ହିଁ ପ୍ରଶ୍ନବାଚୀ ଭିତରକୁ ଠେଲି ହେଇଯିବ।
Sovereign ସାର୍ବଭୌମତ୍ୱ ନଷ୍ଟ ହେଇଯିବ।
ଶ୍ରୀଯୁକ୍ତ ତ୍ରିପାଠୀ, କେମିତି ଅନୁଶୀଳନ କରାଯିବ ସୁପ୍ରିମକୋର୍ଟଙ୍କ ରାୟକୁ, ଯେଉଁ କଥା କହୁଛନ୍ତି ଯେ ଗୋଟେ ଖଣ୍ଡିତ ରାୟ ବୋଲି ୟାକୁ କୁହାଯାଇପାରିବ, ସ୍ପଷ୍ଟ ନିର୍ଦ୍ଦେଶ ଆସିଲାନି ବୋଲି ଯାହା କହୁଛନ୍ତି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଉଭୟ ପକ୍ଷ ନିଜର ଜିତ୍ ହେଲା ବୋଲି କହିବେ, ଟାକ୍ଟିକାଲି ଗୋଟେ ରାୟ ଦେଲେ ସୁପ୍ରିମକୋର୍ଟ ବୋଲି କୁହାଯାଉଛି।
ସେ ଟିକେ ସେ ଟିକେ ଦିଟାକୁ ମିଶେଇ ଦଉଛନ୍ତି, ମୁଁ କିନ୍ତୁ ଅଲଗା କରିବାକୁ ଚାହେଁ।
ଆପଣଙ୍କ ଅନୁଶୀଳନ କେମିତି ରହିବ?
ମୋର ଅଲଗାଟା ହେଉଛି, ମୁଁ କେବଳ ଆଇନର କଥା କହିବି।
ହଁ, କୁହନ୍ତୁ।
ଆଇନ ଅନୁସାରେ ଯେଉଁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଇଏ ଗୋଟେ ଏକଦମ ଠିକ ରାୟ, କାରଣ ତଦନ୍ତରେ ସବୁ ଲୋକ ସହଯୋଗ କରିବା ଉଚିତ। ସେଇ କଥା ସେ କହିଛନ୍ତି। ଶ୍ରୀଯୁକ୍ତ ରାଜୀବ କୁମାର ତଦନ୍ତରେ ସହଯୋଗ କରିବାକୁ ଏଇ ନିର୍ଦ୍ଦେଶ ଅନୁସାରେ ବାଧ୍ୟ ହେବେ। ଦ୍ୱିତୀୟ କଥା ହେଲା ଗିରଫ। ଶ୍ରୀଯୁକ୍ତ ପଣ୍ଡା ଯେଉଁ କଥା କହିଲେ ଯେ ସବୁ ମକଦ୍ଦମାରେ, ବଡ଼ କ'ଣ ସାନ କ'ଣ, ଯେକୌଣସି ମକଦ୍ଦମାରେ ଗିରଫଟା ଗୋଟେ ନିହାତି ବଡ଼ କଥା, ବଡ଼ ଆବଶ୍ୟକତା ହେଇକରି ତଦନ୍ତ ଭିତରେ ନାହିଁ। ସୁପ୍ରିମକୋର୍ଟ ଆମର ଯେଉଁ କ୍ରିମିନାଲ ପ୍ରୋସିଜିଓର କୋଡ୍ ଅଛି, ମ୍ୟାଡ଼ାମ ତ ଜଣେ ପ୍ରାକ୍ଟିସିଂ ଆଡ଼ଭୋକେଟ୍, ସେ ବି କହିବେ ସେ କଥା। ଯେଉଁ ମକଦ୍ଦମାରେ କାହାକୁ ଗିରଫ କରାଯାଏ, ଗିରଫ କରାଯାଏ ସେଇ ଲୋକକୁ ଯିଏ ଚାର୍ଜସିଟ୍ ଫାଇଲ୍ ହେଲେ ବା ତଦନ୍ତ ସମୟରେ ପୁଲିସ ବା କୋର୍ଟରେ ହାଜର ନ ହେବାର ଦୁର୍ଭାବନା ଥାଏ, ଏକ। ଦୁଇରେ ସେ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାର ଦୁର୍ଭାବନା ଥାଏ, ଦୁଇ। ତିନିରେ ସେ ଦେଶ ବାହାରକୁ ପଳେଇଯିବାର ଦୁର୍ଭାବନା ଥାଏ, ଫେରାର ହେଇଯିବାର ଦୁର୍ଭାବନା ଥାଏ।
ଫେରାର ହେଇଯିବାର ଗୋଟେ ଆଶଙ୍କା ଥାଏ। ଆଶଙ୍କା ଥାଏ,
ଏଇ ତିନୋଟି କଥା ଯଦି କାହା ବିଷୟରେ ପ୍ରଯୁଜ୍ୟ ହେଉନାହିଁ, ତାହେଲେ ତାକୁ ନିହାତି ଗିରଫ କରାଯିବା ଦରକାର ନାହିଁ। ରାଜୀବ କୁମାର ଜଣେ ସିନିୟର ଆଇପିଏସ୍ ଅଫିସର, ସିଏ ଏଇସବୁ ତିନୋଟି ଯାକ ଭୁଲ ସେ କେବେ କରିବେନି, କାରଣ ସେ ଭଲକରି ଜାଣନ୍ତି।
ତ୍ରିପାଠୀ, ଆଉ ଗୋଟେ ଦିଗରୁ ଆପଣ ଦେଖିଲେ ଯେ ଇଏ ଗୋଟେ ବିବାଦ ଥିଲା ନିଶ୍ଚିତ, କିନ୍ତୁ ସାରା ଦେଶରେ ଗୋଟେ ଭିନ୍ନ ରାଜନୈତିକ ସ୍ଥିତି ଆଡ଼କୁ ଗତି କରୁଥିଲା। ବିରୋଧୀମାନେ ଏକାଠି ହେଉଥିଲେ। ଆପଣ ଦେଖିବେ ଯେ କାନିମୋଝି ଏବଂ ତେଜସ୍ୱୀ ପ୍ରସାଦ ଯାଦବ ଆସି କାଲକାଟାରେ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଥିଲେ। ସେପଟେ ଦିଲ୍ଲୀରେ କେଜରିୱାଲଙ୍କ ଠାରୁ ଆରମ୍ଭ କରି ଚନ୍ଦ୍ରବାବୁ ନାଇଡୁଙ୍କ ଠାରୁ ଆରମ୍ଭ କରି ଅନେକ ନେତାମାନେ ଏକାଠି ହେଉଥିଲେ। ବର୍ତ୍ତମାନ ସମୟରେ କାଲି ସଂସଦରେ ମଧ୍ୟ ଏକଥାକୁ ନେଇ ହଟ୍ଟଗୋଳ ହୋଇଛି, ଉଭୟ ଲୋକସଭା ରାଜ୍ୟସଭାରେ ହଟ୍ଟଗୋଳ ହୋଇଛି, ଏହାକୁ ମୁଲତବୀ କରାଯାଇଛି। ତେଣୁ ରାଜ୍ୟ ଗୋଟେ ରାଜନୈତିକ ସଙ୍କଟ ଆଡ଼କୁ ଗତି କରୁଥିଲା। କୋଲକାତାର ଯେଉଁ ଧୂଆଁ ବାହାରିଛି, ସମଗ୍ର ଦେଶରେ ତା ନିଆଁ ହେଇକି ବ୍ୟାପିବା ପାଇଁ ଯାଉଥିଲା। ତାର ସୁପ୍ରିମକୋର୍ଟ ଗୋଟେ ଆପୋଷ ସମାଧାନ କରିଦେଲେ ବା ଗୋଟେ ଫୁଲଷ୍ଟପ୍ ପକେଇଦେଲେ ବା କମା ପକେଇଦେଲେ ବୋଲି କହିବେ କି?
ନା, ମୁଁ ସେ କଥା ଆପଣ ଯାହା କହିଲେ, ସୁପ୍ରିମକୋର୍ଟ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ଠିକ ଭାବରେ କରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମସ୍ତେ କରିବା ଉଚିତ। ଏଥିରେ ମୁଁ ଏବେ ବି କହିବି, ସିବିଆଇର କର୍ମଚାରୀମାନେ ବିଧି ମୁତାବକ ଯଦି ଆସିକରି ରାଜୀବ କୁମାରଙ୍କ ସହିତ ପଚରା ଉଚରା କରିବା ପାଇଁ ଦାବି କରିଥାନ୍ତେ, ତାହେଲେ ସେ ଠିକ୍ ହେଇଥାନ୍ତା। ସେମାନେ ତାଙ୍କର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଛନ୍ତି, ଯାହାଫଳରେ କି ଏଇସବୁ ପ୍ରକାର ବିଭ୍ରାଟ ହେଲା ବୋଲି ମୋର ମତ।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣ କେମିତି ଅନୁଶୀଳନ କରିବେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ?
ଜଜମେଣ୍ଟଟା ବହୁତ ଭଲ ହେଇଛି। ଗୋଟେ କଥା ହେଲା, ଆପଣ ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଆଜ୍ ଆନ୍ ଆଡଭୋକେଟ୍, ଆପଣ କେସ୍ଟା ହେଲା chit fund case. Chit fund କେସ୍ରେ ପୋଲିସ କମିଶନରକୁ ପଚରା ଉଚରା କରିବା ପାଇଁ, ଇନଭେଷ୍ଟିଗେସନ କରିବା ପାଇଁ, ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ହେଲ୍ପ ମଗା ହେଇଥିଲା, ଯୋଉଟାକି ସୁପ୍ରିମକୋର୍ଟ କହିଲେ ଯେକୌଣସି ରିଲେଟେଡ୍ ମ୍ୟାଟରରେ ସେ କୋଅପରେଟ୍ କରିବେ ଆମର ଇନଭେଷ୍ଟିଗେସନ ଟିମ୍କୁ, ଯେଉଁ ସିବିଆଇକୁ। ତ କେସ୍ଟା ହେଲା ସେମାନେ ଚିଟ୍ ଫଣ୍ଡର, ଆପଣ ମୂଳକୁ ଯାଆନ୍ତୁ। ଏଠି କୌଣସି ରାଜନୈତିକ ଇସ୍ୟୁ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ କି ପଲିଟିକାଲ ଇସ୍ୟୁ ହେଉଛି, ଏଇଆ ହେଉଛି, that is not the fact. Fact ହେଲା ଚିଟ୍ ଫଣ୍ଡ କେସ୍। ତ କେସ୍ଟାକୁ ଇନଭେଷ୍ଟିଗେସନ କରିବ, କାରଣ ରିଲେଟେଡ୍ ଡକୁମେଣ୍ଟ କୋଉଠୁ କଲେକ୍ଟ କରାହବ? କଲକାତାର ଯୋଉ ୱେଷ୍ଟ ବେଙ୍ଗଲର ଯୋଉ କେସ୍ରେ କମିଶନର ନିଜେ ଇନଭେଷ୍ଟିଗେସନ କରୁଥିଲେ ଚିଟ୍ ଫଣ୍ଡ କେସ୍କୁ, ସେଥିପାଇଁ ରାଜୀବକୁ ଡକା ହେଇଥିଲା। ରାଜୀବ ବାରମ୍ବାର ତାଙ୍କୁ ସମନ କରାହେଲା ପରେ ମଧ୍ୟ ଯାଇନଥିଲେ। ତାପରେ ବର୍ତ୍ତମାନ Supreme Court, honourable Supreme Court order ଦେଲେ କି ଆପଣମାନେ ଇନଭେଷ୍ଟିଗେସନରେ କୋଅପରେଟ୍ କରନ୍ତୁ, ଯେ ଯାହା ଦରକାର ରିଲେଟେଡ୍ ଏଭିଡେନ୍ସ। ୱିଦାଉଟ୍ ଏଭିଡେନ୍ସ କୋର୍ଟରେ ଆପଣ କିଛି ପ୍ରମାଣ କରିପାରିବେନି। ଯେକୌଣସି ଏଇଟା ଗୋଟେ ବହୁତ ବଡ଼ କେସ୍, ବଡ଼ ସ୍କାମ୍, ପ୍ରତ୍ୟେକ କେସ୍ରେ ଆପଣଙ୍କୁ ଏଭିଡେନ୍ସ ଦରକାର। ତ ରିଲେଟେଡ୍ ରାଜୀବ ଯେହେତୁ କି ସେ କେସ୍କୁ ଇନଭେଷ୍ଟିଗେସନ କରୁଥିଲେ, ତାଙ୍କ ପାଖରେ ପାୱାର ଥିଲା, ତେଣୁକରି ତାଙ୍କୁ ଇଣ୍ଟରୋଗେସନ କରିବା ପାଇଁ ସୁପ୍ରିମକୋର୍ଟର ଅର୍ଡର ନେଇକି ଯାଇଥିଲେ ଆମର ସିବିଆଇ। ତ ସିବିଆଇର ଏବେ ଆମର ସୁପ୍ରିମକୋର୍ଟ ସେଇ କଥା କହିଲେ, ଆରେଷ୍ଟ କରିପାରିବେ ନାହିଁ ନା, ଆପଣ ଆରେଷ୍ଟ କରିପାରିବେ ନାହିଁ ଯଦି ସେ କୌଣସି ପ୍ରକାର ଇନଭେଷ୍ଟିଗେସନରେ ଆପଣ ତାଙ୍କୁ କୋଅପରେଟ୍ କରିବେନି କିମ୍ବା ଆପଣ ଆବସ୍କଣ୍ଡିଂ ହେଇଯିବେ କିମ୍ବା କୌଣସି ପ୍ରକାର ଟ୍ୟାମ୍ପରିଂ କରିବେ ଏଭିଡେନ୍ସକୁ, ତାହେଲେ ଆପଣ କୋର୍ଟରେ ଆପଣ ଅଭିଯୁକ୍ତ ବୋଲି ପ୍ରମାଣ ହେବେ କି ଯାହା ହେବ ସେଟା ପାର୍ଟ। କିନ୍ତୁ କୋର୍ଟକୁ ଆପଣ ଯାଉଛନ୍ତି ମାନେ ଚିଟ୍ ଫଣ୍ଡ କେସ୍କୁ ଆପଣ ଯଦି ପୁଟ୍ କରୁଛନ୍ତି, where is the evidence? ଆପଣ ବିନା ଏଭିଡେନ୍ସରେ କିଛି କରିପାରିବେ। ତେଣୁ ତଥ୍ୟ ଦରକାର। ତଥ୍ୟ ପ୍ରମାଣ ହେଲା ପରେ ତାପରେ କୋର୍ଟ ଡିସାଇଡ୍ କରିବ କି ଯାହା what ever ଯାହା କନକ୍ଲୁଜନ, ଯାହା ବି ଆମର ଅର୍ଡର ଆସିବ ତା ପର କଥା। କିନ୍ତୁ ବର୍ତ୍ତମାନ ହେଲା ଯେମିତି ଆମର ଯାହା ବି ହେଇଗଲା ୱେଷ୍ଟବେଙ୍ଗଲରେ, ତାହା ହେବା କଥା ନାହିଁ ରାଜନୈତିକ ଦୃଷ୍ଟିରୁ, ଯେହେତୁ କି ଏବେ ଇଲେକ୍ସନ ଅଛି 2019ରେ, ତେଣୁକରି ଏଇସବୁ କଥା ବର୍ତ୍ତମାନ ଉଠିଲା। ଆ ପୂର୍ବରୁ କ'ଣ କରୁଥିଲେ ସିବିଆଇ? ଆ ପୂର୍ବରୁ କାହିଁକି ଆରେଷ୍ଟ କଲେନି? କେସ୍ଟା ବର୍ତ୍ତମାନର ନାହିଁ। ଚିଟଫଣ୍ଡ କେସ୍, ଲୋକଙ୍କର ହଜାର ହଜାର କୋଟି ଖାଇକି ଲୋକ ବସିଛନ୍ତି, ତାଙ୍କର ଟଙ୍କା ପାଉନାହାନ୍ତି। ସେତେବେଳେ ସିବିଆଇ କ'ଣ କରୁଥିଲା? ବର୍ତ୍ତମାନ ଆପଣ
ମ୍ୟାଡ଼ାମ, ଏ ପ୍ରଶ୍ନ କ'ଣ ସ୍ୱାଭାବିକ ଯେ କାଲି କାହିଁକି ଆରେଷ୍ଟ କରାଗଲାନି, ଆଜି କାହିଁକି କରାଗଲା, କାଲି କାହିଁକି ପୋଲିସ ଧରିଲାନି, ଆଜି କାହିଁକି ଧରୁଛି, ଗତକାଲି କାହିଁକି ତାଙ୍କୁ ପଚରା ଉଚରା କରାଗଲାନି, ଆଜି କାହିଁକି?
ଆପଣ ହଁ।
ହୁଏତ ତଥ୍ୟ ପ୍ରମାଣ ଯୋଗାଡ଼ କରୁଥିଲା ସିବିଆଇ, ବର୍ତ୍ତମାନ ସମୟରେ ତଥ୍ୟ ପ୍ରମାଣ ମିଳିଛି, ହୁଏତ ଇଲେକ୍ସନ ଆଗକୁ ଆସୁଛି, ଏକ କାକତାଳୀୟ ନୀତି ହେଇପାରେ ଯେ ଇଲେକ୍ସନ ସମୟରେ ତଥ୍ୟ ପ୍ରମାଣ ଯୋଗାଡ଼ ହେଲା। ଯେ ଯଦି ଆପଣ ପ୍ରକୃତରେ ତଥ୍ୟ ପ୍ରମାଣ ମିଳୁନି ଯେ ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି, ଇଲେକ୍ସନ ପୂର୍ବରୁ ସରକାରକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି, ସେଇଥିପାଇଁ ହିଁ ଜଣେ ପୋଲିସ ଅଧିକାରୀଙ୍କୁ ପଚରା ଉଚରା କରୁଛି ସିବିଆଇ, ଯଦି ଏ ପ୍ରମାଣ ନାହିଁ ଆମ ପାଖରେ, କେବଳ ଆକ୍ଷେପ କରିବା ସମୀଚୀନ ହେବ କି?
ଆକ୍ଷେପ କରିପାରିବେ ନାହିଁ ଆପଣ ୱିଦାଉଟ୍ ପ୍ରମାଣ, କାରଣ ଆମର ସିଆରପିସିରେ ଅଛି ମଧ୍ୟ, ଆପଣ ଯଦି ଗୋଟେ ଜାଗାରେ ମର୍ଡର ହେଇଛି ଜାଣିବେ, ମର୍ଡର କରିବା ପାଇଁ ଗଲାବେଳକୁ ଆପଣ ସଫିସିଏଣ୍ଟ ଇନଭେଷ୍ଟିଗେସନ କରିକିନା ଯିବେ କି ଆରେଷ୍ଟ କରିବା ପାଇଁ। ନନ୍ ବେଲେବୁଲ କଗ୍ନିଜେବଲ ଅଫେନ୍ସରେ ଆପଣ ପୁରା ପ୍ରମାଣ ଜାଣିବେ କି ଏଇ ଲୋକଟା ଇଏ ହେଇଛି। ଆପଣଙ୍କୁ ଗୋଟିଏ ଛୋଟ ଉଦାହରଣ ଦେବି। ଯେତେବେଳେ ମମତା ବାନାର୍ଜୀ କହିଲେ ଓଡ଼ିଶାରେ ତାଙ୍କୁ ଆରେଷ୍ଟ କଲେ, ଓଡ଼ିଶାରେ କ'ଣ ଶାରଦା ଚିଟଫଣ୍ଡ ଆସିନଥିଲେ ନା ରୋଜ ଭ୍ୟାଲି କେସ୍ ଆସିନଥିଲା? ଏଠୁ ମଧ୍ୟ ଲୋକ ଟଙ୍କା ବାନ୍ଧିଛନ୍ତି, ଓଡ଼ିଶାର ଲୋକ ମଧ୍ୟ ହଜାର ହଜାର ଲୋକ ଟଙ୍କା ବାନ୍ଧିଛନ୍ତି। ତେଣୁକରି ସିଏ ଏଠି ମଧ୍ୟ ତାଙ୍କର କଜ୍ ଅଫ୍ ଆକ୍ସନ ଏଠି ମଧ୍ୟ ଆରାଇଜ୍ ହେଇଛି, ସେ ଆରେଷ୍ଟ ଏଠି ମଧ୍ୟ ହେଇପାରିବେ। କିନ୍ତୁ ଆପଣ
ନା, ସେ ଏଇଠି ଆରେଷ୍ଟ ହେବାକୁ ନେଇ ପ୍ରଶ୍ନ ଉଠାଉନାହାନ୍ତି। ମମତା ବାନାର୍ଜୀଙ୍କ ପ୍ରଶ୍ନ ହେଉଛି, କୋଲକାତାରେ ଗିରଫ କରାଗଲା ପରେ ତାପସ ପାଲ ହୁଅନ୍ତୁ କିମ୍ବା ସୁଦୀପ୍ତ ବନ୍ଦୋପାଧ୍ୟାୟ ହୁଅନ୍ତୁ, ତାଙ୍କୁ ଓଡ଼ିଶା କାହିଁକି ନିଆଯାଉଛି?
ଓଡ଼ିଶାରେ ସେ ଧରା ପଡ଼ିଥିଲେ।
ଇଣ୍ଟରୋଗେସନ ଅଧିକ କରାଯାଇପାରେ ଏଠି।
ଇଣ୍ଟରୋଗେସନ ପାଇଁ ଡକା ହେଇଥିଲା, ତାଙ୍କ ଦେହ ଖରାପ ହେଲା, ସେ ହସ୍ପିଟାଲ ଗଲେ। That is the law of question. ସେଟାକୁ ଆପଣ କୋଶ୍ଚିନ୍ରେ ଆପଣ କୋର୍ଟରେ ପଚାରେ। କଥା ହେଲା ଆପଣ ଇନଭେଷ୍ଟିଗେସନ, ସିମ୍ପଲ କଥା, ମୁଁ ପ୍ରତ୍ୟେକ ଭାରତୀୟକୁ ପଚାରିବାକୁ, ଇନଭେଷ୍ଟିଗେସନରେ ଗୋଟେ ଚିଟଫଣ୍ଡ କେସ୍ରେ ସିବିଆଇ ଯାଇ ଯଦି ପଚାରୁଛି ଆପଣଙ୍କୁ, ଆପଣଙ୍କୁ ପୂର୍ବରୁ ଦୁଇଥର ନୋଟିସ୍ ଗଲା, ସିଏ କହିବା କଥା ସମନ ଗଲେ, ଯଦି ହାଇକୋର୍ଟ ଷ୍ଟେ କଲା, ଷ୍ଟେଟ୍ ଆଉ କାହିଁକି ଭ୍ୟାକେଟ୍ କଲେନି? ଭ୍ୟାକେଟ୍ କରିକିନା ଜେନେରାଲି ଆପଣ ଗୋଟେ ପୋଲିସ କମିଶନର, ଜେନେରାଲି ଲୋକ ପାଖକୁ ଗଲେ ଆପଣ ପରମିଶନ ନେଉଛନ୍ତି, ପୋଲିସ କମିଶନର ପାଖକୁ ଯାଉଛନ୍ତି, ବିନା ପରମିଶନ ଆପଣ ତାଙ୍କ ଘରକୁ ଗଲେ। ଆଉ ଗଲେ କେମିତି ଗଲେ? 30-40 ଜଣ ପୋଲିସକୁ ନେଇକି ଯାଇଛନ୍ତି।
ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଯେ ଇଏ ଗୋଟେ ଖରାପ ପ୍ରଥା ଓ ପରମ୍ପରା ଆରମ୍ଭ ହୋଇଥିଲା, ଏହାର ସମାଧାନ ଏଇଠି ହେଇଗଲା। ହୁଏତ ଆଶା କରାଯିବ ବା ଅପେକ୍ଷା କରାଯିବ ନାହିଁ ଯେ ଏମିତି ଘଟଣାର ପୁନରାବୃତ୍ତି ଅନ୍ୟ କୌଣସି ରାଜ୍ୟରେ ହେଉ। ଓଡ଼ିଶାରେ ମଧ୍ୟ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଚାଲିଛି। ହୁଏତ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସିବିଆଇକୁ ବିରୋଧ କରାଯାଇପାରେ। ପଶ୍ଚିମବଙ୍ଗରେ ବିରୋଧ କରାଗଲା, ଆନ୍ଧ୍ରପ୍ରଦେଶରେ ମଧ୍ୟ ବିରୋଧ କରାଯାଇପାରେ। ଏମିତି ଏକ ଆଶଙ୍କା ବର୍ତ୍ତମାନ ସମୟରେ ରହୁଛି ବଳବତ୍ତର। କିନ୍ତୁ ଅପେକ୍ଷା କରାଯିବା କଥା ନୁହେଁ ଯେ ସିବିଆଇକୁ ନେଇ ଏମିତି ବିବାଦର ସୂତ୍ରପାତ ଆଗାମୀ ଦିନରେ ହେଉ ବୋଲି।
ନା, ବିରୋଧ କଲା ଯାଇ ଯାଉଛି କାହିଁକି? ଆମେ ତାହେଲେ ଜାଣୁଛେ ଏତେ ବଡ଼ ବଡ଼ ସ୍କାମ୍ ହେଇଛି। ମୁଁ ମ୍ୟାଡ଼ାମ୍ ମୋନାଲିସାଙ୍କ କଥାରେ ଏକଦମ ଏକମତ। ଦେଖନ୍ତୁ, ମୁଁ as a social worker, as a legal expert, ମୁଁ ନିଶ୍ଚିତ ଭାବରେ କହିବି ଯେ ସେମାନେ ବର୍ତ୍ତମାନ ଯେଉଁ ଆରେଷ୍ଟ କରାହେବା ନାହିଁ କହିଲେ, ସେଇଟା ଠିକ୍ କହିଛନ୍ତି। କାହିଁକିନା ମୋ କହିବା କଥା, ସିଏ ବର୍ଦ୍ଦିକୁ ବରଞ୍ଚ ସୁପ୍ରିମକୋର୍ଟ ଟିକେ ଅନର ଦେଲା, କିନ୍ତୁ ବର୍ଦ୍ଦି ପିନ୍ଧିଥିବା ଲୋକଟି ଅନର ଦେଇପାରିଲାନି ତାର ବର୍ଦ୍ଦିକୁ। ତ ଏଇଟା it is very painful thing ଯେ ସିଏ ଯାଇକି ଯଦି ସେଠି କଥା ହେଇଥାନ୍ତା, ସେ ଯାଇକି ଯଦି ଶୁଣାଣି ଦେଇଥାନ୍ତା, ତାହେଲେ ଏ ପ୍ରକାର ସିଚୁଏସନ୍ ହେଇନଥାନ୍ତା। ସେ ଯାଇନି ବୋଲି ଆଜି ଏ ପ୍ରକାର ସିଚୁଏସନ୍ ହେଇଛି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଶହ ଶହ ଲୋକଙ୍କର ପଇସା ଯେଉଁ ସ୍କାମ୍ ହେଇଛି, ଯେଉଁ ଭାବରେ ସେମାନେ କରିଛନ୍ତି, ତାକୁ ବିରୋଧ କରିବା ପରିବର୍ତ୍ତେ କୋଅପରେଟ୍ କରିବା ଦରକାର। କୋଅପରେସନ୍ ସବୁବେଳେ ଦରକାର, କାହିଁକିନା ଜଷ୍ଟିସ୍ ସେତେବେଳେ ମିଳେ ଯେତେବେଳେ କୋଅପରେସନ୍ ଭଲ ମିଳିଥାଏ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯାହା ମୋନାଲିସା ମ୍ୟାଡ଼ାମ୍ କହିଲେ ଯେ ଆମେ ଜଣକୁ ଦୋଷୀ ସାବ୍ୟସ୍ତ କରିପାରିବା ନାହିଁ ଯେତେବେଳେ ଯେ ଆମର ପ୍ରୁଫ୍ ନାହିଁ, ଏଭିଡେନ୍ସ ନାହିଁ। ମର୍ଡର କରିଥିଲେ ବି ଆମେ ତାକୁ ଦୋଷୀ କହିପାରିବା ନାହିଁ। ତ ପ୍ଲେଣ୍ଟି ଅଫ୍ ଏଭିଡେନ୍ସ ରିକ୍ୱାର୍ଡ ଯେତେବେଳେ ଗୋଟେ ଜଜମେଣ୍ଟ ଦିଆଯିବ। ତ ଏଭିଡେନ୍ସକୁ ପୋଡ଼ିବା, ଏଭିଡେନ୍ସକୁ ନଷ୍ଟ କରିବା, ଏସବୁ କରିବା ପୂର୍ବରୁ ତାଙ୍କୁ ଧରିବା ନିହାତି ଦରକାର। ୟା ପରେ ଯଦି ସେ ହାଜିର ନ ହେବେ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତାର ଯାହା କହିଛି, ଗିରଫ କରିବ ନାହିଁ, ସେ ନିଶ୍ଚିତ ଭାବରେ ତା ବାଟ ବଦଳେଇବ। କାରଣ ହେଲା ଆମର କୋଅପରେସନ୍ ଗୋଟେ ଦରକାର। ଏ କୋଅପରେସନ୍ ସେ କରିବା ନିହାତି। ଯେତେବେଳେ ସୁପ୍ରିମକୋର୍ଟ ଏତେ ଲିବରାଲ ଜଜମେଣ୍ଟ ଦେଇଛି, ତାପରେ ମୁଁ ଭାବୁଛି ଯେ କୌଣସି ଷ୍ଟେଟ୍ରେ ଏଭଳିଆ ଇଏ ନ ହଉ। ଆଉ ପ୍ରତ୍ୟେକ ଲୋକ ଯେଉଁଠି କରପ୍ସନ୍ ହେଉଛି, ସ୍କାମ୍ ହେଇଛି, ସେମାନେ କୋଅପରେଟ୍ କରିବା ଦରକାର ସିବିଆଇକୁ।
ଜୟଶ୍ରୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଛନ୍ତି ଆପଣ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ବର୍ଦ୍ଦି ପିନ୍ଧିଥିବା ଲୋକଟି ଆଇନକୁ କାହିଁକି ସମ୍ମାନ ଦେଲା ନାହିଁ, ଏ ପ୍ରଶ୍ନ କରାଯାଉଛି ଏକ। ଦୁଇ ନମ୍ବର କଥା ହେଉଛି, ସବୁଠୁ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ଯେ ପଶ୍ଚିମବଙ୍ଗରେ ଯେଉଁ ଘଟଣା ଘଟିଲା ତାହା ରାଜ୍ୟର, ତାହା ଦେଶର ଅନ୍ୟ କୋଣ ଅନୁକୋଣରେ ଘଟିବ କି ନାହିଁ। କିନ୍ତୁ ବିଜେପି, ଯଦିଓ ଇଏ ଏକ ରାଜନୈତିକ ପ୍ରଶ୍ନ ବୋଲି ଆପଣ କହିବେ, କିନ୍ତୁ ଜଣେ ବରିଷ୍ଠ ନାଗରିକ ହିସାବରେ ବା ପୁଲିସ ଅଧିକାରୀରୁ ବାହାରକୁ ଯାଇ ଆପଣ ଦେଖନ୍ତୁ ଯେ ବିଜେପି ଗୋଟେ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠାଉଛି ଯେ ଯେତେବେଳେ ସୁଦୀପ୍ତ ସେନ ବା ଙ୍କୁ ପଚରା ଉଚରା କରାଗଲା, ଗିରଫ କରାଗଲା, ଯେତେବେଳେ ତାପସ ପାଲକୁ ଗିରଫ କରାଗଲା, ସେତେବେଳେ ଦିଦି ପାଟି କଲେନି, ମମତା ବାନାର୍ଜୀ ପାଟି କଲେନି। ଯେତେବେଳେ ରାଜୀବ କୁମାରଙ୍କ ଉପରେ ଆସୁଛି, ସେତେବେଳେ ସେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, ସାମ୍ନାକୁ ଆସୁଛନ୍ତି, ରାତି ଉଜାଗର ରହୁଛନ୍ତି। କାହିଁକି? ପ୍ରକୃତରେ ସରକାରଙ୍କ ସମ୍ପର୍କରେ ଏମିତି କିଛି ତଥ୍ୟ ପ୍ରମାଣ ରହିଛି କି ରାଜୀବ କୁମାରଙ୍କ ପାଖରେ ଯେ ଯଦି ରାଜୀବ କୁମାରଙ୍କୁ ଇଣ୍ଟରୋଗେସନ କରାଯାଏ, ସେ କିଛି ତଥ୍ୟ ଓଗାଳି ଦିଅନ୍ତି, ତାହେଲେ ମମତା ବାନାର୍ଜୀ ସରକାର ଅସୁବିଧାରେ ପଡ଼ିଯିବେ? ଏମିତି ଏକ ସନ୍ଦେହ ମଧ୍ୟ ଆସିବ କି ନାହିଁ?
ମୁଁ ଟିକେ ତାକୁ ଓଲଟେଇକିରି ବିଚାର କରୁଛି। ମୁଁ ଜଣେ ପୁଲିସ କର୍ମଚାରୀ ଭାବରେ ପ୍ରଥମରୁ ଆଗେ କୁହେ, ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ଘଟଣା ଘଟିଲା, ୟା ପରେ ସମଗ୍ର ଦେଶରେ ୟାର ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ, ତାର ଉତ୍ତରରେ ମୁଁ କେବଳ ଏତିକି କହିବି, ସିବିଆଇର ସମ୍ମାନାସ୍ପଦ ଅଫିସରମାନେ ତାଙ୍କ ଅନୁଭୂତିରୁ କିଛି ଶିଖୁନାହାନ୍ତି। ମୋର ଦୁଃଖ ହେଉଛି ସେଇଆ। ସେମାନେ ବି ପୁଲିସ କର୍ମଚାରୀ, ସେମାନେ ବିଭିନ୍ନ ରାଜ୍ୟରୁ ଡେପୁଟେସନରେ ସିବିଆଇ କି ସବୁ ଯାଆନ୍ତି। ଓଡ଼ିଶା ପୁଲିସର ବି ବହୁତ କର୍ମଚାରୀ ସିବିଆଇରେ ବି ଏବେ କାମ କରୁଛନ୍ତି, ଯଥା ଏପରିକି ନାଗେଶ୍ୱର ରାଓ ଶ୍ରୀଯୁକ୍ତ, ସିଏ ବି ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର।
ଅମିତାଭ ଠାକୁର ମଧ୍ୟ ସିବିଆଇରେ ଅନେକ ଦିନ ଧରି କାମ କରୁଥିଲେ ଏବେ।
ବହୁତ ଲୋକ, ୱାନ୍ ଆଣ୍ଡ ମେନି, ବହୁତ ଲୋକ ଅଛନ୍ତି। କିନ୍ତୁ ସେମାନେ ଓଡ଼ିଶାରେ ଯାହା ଶିଖିଥିଲେ ଓଡ଼ିଶାରୁ, ତାକୁ ପଶ୍ଚିମବଙ୍ଗରେ ପ୍ରୟୋଗ କଲେ ନାହିଁ। ତାହା ହେଉଛି ଏଇଆ ଯେ ହଠାତ୍ ଦିନେ ଅର୍ଦ୍ଧରାତ୍ରରେ ସିବିଆଇ କର୍ମଚାରୀମାନେ କ୍ୟାଣ୍ଟନମେଣ୍ଟ ରୋଡରେ ଜଣେ ଜଷ୍ଟିସଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ଏବଂ ଧରା ଯାଇକିରି ଥାନାକୁ ଯାଇଥିଲେ। ଏବଂ ସେତେବେଳେ ତ କହୁନଥିଲେ କାହିଁକି ଯେ ଆମକୁ ଧରିକିରି କାହିଁକି ପୁଲିସ ଥାନାକୁ ନେଇଗଲା, ଆମକୁ ଏଇଠି କାହିଁକି ଭେରିଫାଏ କରି ଛାଡ଼ିଲାନି, ଏକଥା କହୁନଥିଲେ ତ। ତେଣୁ ଅନୁଭୂତିରୁ ତାଙ୍କର ଶିକ୍ଷା କରିବା ଉଚିତ। ଆଇନର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବା ପାଇଁ କୌଣସି ଲୋକର କିଛି ଅଧିକାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ରାଜନୈତିକ କ୍ୱେଶ୍ଚନ୍ ଟିକେ ରାଜନୈତିକ ଛୁଙ୍କ ଦେଇକରି ମୋତେ ପଚାରିଲେ, ତାର ଉତ୍ତରରେ ମୁଁ କେବଳ ଏତିକି କହିବି ଯେ ଏବେ ବି ଆପଣଙ୍କ ଟିଭି ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ଟିଭି ଚ୍ୟାନେଲରେ ମୋର ବିଜେପି ବନ୍ଧୁମାନେ ବସିକିରି ବେଳେବେଳେ କହୁଛନ୍ତି ଯେ ମମତା ବାନାର୍ଜୀ ନାଁରେ କେସ୍ ଆସିବ, ସିଏ ବି ଆଉ ଭିତରୁ ବାହାରି ପାରିବନି। ଜଣେ ମୁଖ୍ୟମନ୍ତ୍ରୀ ସିଏ, ତାଙ୍କ ବିଷୟରେ ଏକଥା କୁହାଯାଉଛି। ନବୀନ ପଟ୍ଟନାୟକ ମହୋଦୟଙ୍କ ବିଷୟରେ ବି ସେହିପରି ଭାବରେ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରାଯାଉଛି। ମୋର କହିବାର କଥା, ସେଇଠି ମମତା ବାନାର୍ଜୀକୁ ଧନ୍ୟବାଦ ଦେବି, ସେ କୋଅପରେଟ୍ କରୁଛନ୍ତି। ସିଏ ଯେତେବେଳେ ରାଜନୈତିକ ବନ୍ଧୁମାନେ ତାଙ୍କର ଗିରଫ ହେଲେ, ସେ କିଛି କହିନଥିଲେ। ଏବେ କହୁଛନ୍ତି ଜଣେ ପୁଲିସ କର୍ମଚାରୀ ଯିଏ ତାଙ୍କ ରାଜ୍ୟରେ ସଚୋଟ ଭାବରେ କାମ କରୁଛି ବୋଲି ସିଏ କହୁଛନ୍ତି, ଯେହେତୁ ତାଙ୍କ ରାଜ୍ୟରେ ସେ କାମ କରୁଛନ୍ତି, ତାଙ୍କୁ ଯେତେବେଳେ ଅନ୍ୟାୟ ଭାବରେ ଗିରଫ କରି ତାଙ୍କ ଦୁଆରକୁ ପୁଲିସ ଇଏ ମାନେ ଆସୁଛନ୍ତି, ସିବିଆଇ ବାଲା, ସେମାନେ ସେଥିରେ ଆପତ୍ତି ଉଠେଇଛନ୍ତି। ଏଥିରେ ମୁଁ ତ ତାଙ୍କୁ ଧନ୍ୟବାଦ ଦେବି, ସେ ଯାଉ ପ୍ରୋଟେକ୍ସନ ପାଉଛନ୍ତି।
ତ ସିବିଆଇ ଯେତେବେଳେ ସ୍ୱାଧୀନ ଭାବରେ କାମ କରିବ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅବଷ୍ଟାକଲ ଆସିବ, ପ୍ରତିବନ୍ଧକ ଆସିବ, ତା ଆଗରେ ସିବିଆଇ ଡରିବ କାମ କଲାବେଳେ, ସିବିଆଇ ସ୍ୱାଧୀନ ଭାବରେ କାମ କରିପାରିବ ନାହିଁ।
ମୁଁ ଗୋଟିଏ କଥା ଆପଣଙ୍କୁ କୁହେ।
ଏମିତି ଗୋଟେ ଆଶଙ୍କା ଆସିଲା କି ବର୍ତ୍ତମାନ ଏଇ ଘଟଣା ପରେ?
ନା। ନା, ମୁଁ ଗୋଟିଏ କଥା ଆପଣଙ୍କୁ କୁହେ। ଗୋଟିଏ କଥା ହେଉଛି, ସିବିଆଇ ହଉ, ପୁଲିସ କର୍ମଚାରୀ ହଉ, ଡିଜି ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ କେହି ଭଗବାନ ନୁହନ୍ତି। ସମସ୍ତେ ଯେଉଁ କାମ କରୁଛନ୍ତି ତାର ଗୋଟେ ନିୟମ ଅଛି, ସେ ଗୋଟେ ରୁଲ୍ ଅନୁସାରେ କାମ କରନ୍ତି। ସିବିଆଇ ବି ଗୋଟେ ରୁଲ୍ ଅନୁସାରେ କାମ କରିବ, ଆଉ ରାଜ୍ୟ ପୁଲିସ ଗୋଟେ ରୁଲ୍ ଅନୁସାରେ କାମ କରୁଛି। ସେ ରୁଲ୍ର ଡେଭିଏସନ୍ ହେଲେ ନିଶ୍ଚିତ ଭାବରେ ତାଙ୍କ ଅଥରିଟିକି କ୍ୱେଶ୍ଚନ୍ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ଅରୁଣ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଶାରଦା ଚିଟଫଣ୍ଡ ସ୍କାମ୍ ଏବଂ ତା ସହିତ ରୋଜଭ୍ୟାଲି ଚିଟଫଣ୍ଡ ସ୍କାମ୍କୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ବର୍ତ୍ତମାନ ସମୟରେ ସିବିଆଇର ଇଣ୍ଟ୍ରୋଗେସନକୁ ନେଇ ଯେ ରାଜୀବ କୁମାର, କୋଲକାତାର ପୋଲିସ କମିଶନର, ତାଙ୍କୁ ପଚରାଉଚରା କରାଯାଇପାରିବ କି ନାହିଁ। ଘଟଣାର ପୃଷ୍ଠଭୂମି ସମ୍ପର୍କରେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ତଦନ୍ତ କରୁଥିଲା ଏସ୍ଆଇଟି। ତ ଏସ୍ଆଇଟିର ମୁଖ୍ୟ ଭାବରେ ଥିଲେ ରାଜୀବ କୁମାର। ଶାରଦା ଚିଟଫଣ୍ଡ ଦୁର୍ନୀତିରେ ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା କଥା କୁହାଯାଉଥିଲା ବା ତଦନ୍ତ କଲାବେଳେ ଯେଉଁ ତଥ୍ୟ ପ୍ରମାଣ ତାଙ୍କ ଆଗରେ ଲାଗିଥିଲା, ତାକୁ ସେ ନଷ୍ଟ କରିବାର ବଡ଼ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ। ସିବିଆଇ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ରବିବାର ଦିନ ଯେତେବେଳେ ପହଞ୍ଚିଥିଲା ତାଙ୍କ ବାସଭବନରେ, ସେତେବେଳେ ପୁଲିସ ତାକୁ ପ୍ରତିହତ କରିଥିଲା ବା ସିବିଆଇକୁ ବାଧା ଦେଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିବିଆଇ ଅଧିକାରୀମାନଙ୍କୁ ଥାନା ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ପଡ଼ିଥିଲା। ମମତା ବାନାର୍ଜୀ ଧାରଣା ଦେଇଥିଲେ, ସାରା ଦେଶରେ ବିରୋଧୀମାନେ ଏକଜୁଟ ହେଉଥିଲେ ଏବଂ ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିବାର ଏକ ବଡ଼ ଅଭିଯୋଗ ଆସିଥିଲା। ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ସିବିଆଇ ଚାରିଟି ଦିଗକୁ ନେଇ ଆବେଦନ କରିଥିଲା ସୁପ୍ରିମକୋର୍ଟରେ। ଶାରଦା ଚିଟଫଣ୍ଡ ଦୁର୍ନୀତିର ମାମଲାରେ ପ୍ରମାଣ ନଷ୍ଟ କରିବାର ବଡ଼ ଅଭିଯୋଗ ଆସିଥିଲା ରାଜୀବ କୁମାରଙ୍କ ବିରୋଧରେ। ପଶ୍ଚିମବଙ୍ଗର ଶୀର୍ଷ ପୁଲିସ ଅଧିକାରୀମାନେ ନିଜକୁ ବଞ୍ଚାଇବା ପାଇଁ ସିବିଆଇକୁ ଅଟକାଇବାର ଅପଚେଷ୍ଟା କରିଥିଲେ ବୋଲି ଅଭିଯୋଗ ଆସିଥିଲା। ତୃଣମୂଳ କଂଗ୍ରେସର ରାଜନୈତିକ ଧାରଣାରେ ପୁଲିସ କର୍ମଚାରୀମାନେ ଯୋଗ ଦେଉଛନ୍ତି ବୋଲି କୁହାଯାଇଥିଲା ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା ଯେ ରାଜୀବ କୁମାର ଅଦାଲତ ଅବମାନନା କରିଛନ୍ତି। ତ ସୁପ୍ରିମକୋର୍ଟ ଗତକାଲି ଏ ମାମଲାର ଶୁଣାଣି ଆଜି ପର୍ଯ୍ୟନ୍ତ ଘୁଞ୍ଚାଇଥିଲେ ଏବଂ ଗତକାଲି ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ରାଜୀବ କୁମାରଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳୁଛି, ତାହେଲେ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତଥ୍ୟ ପ୍ରମାଣ କ'ଣ ଉପସ୍ଥାପନ କରିଛି ସିବିଆଇ, ଏକଥା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସମୟରେ ରାଜୀବ କୁମାରଙ୍କୁ ଗିରଫ କରାଯାଇପାରିବ ନାହିଁ, କିନ୍ତୁ ରାଜୀବ କୁମାର ସିବିଆଇ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ସିବିଆଇ ରାଜୀବ କୁମାରଙ୍କୁ ପଚରାଉଚରା କରିପାରିବ। ଯଦିଓ ମମତା ବାନାର୍ଜୀ ୟାକୁ ଗୋଟେ ବଡ଼ ଜିତ୍ ବୋଲି କହିଛନ୍ତି ତାଙ୍କର, ସେପଟେ ସିବିଆଇର ମଧ୍ୟ ଏ ଏକ ବଡ଼ ଜିତ୍ ହେଇଛି ବୋଲି କୁହାଯାଉଛି। ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା ଯେ ଏ ନୂଆ ବିବାଦ ଏବେ କେଉଁ ମୋଡ଼ ନେଉଛି।